ସ୍ୱାଗତ କରୁଛୁ, ସ୍ୱାଗତମ।
କଣ୍ଟାବାଞ୍ଜିର ଏଇ ସୁନ୍ଦର ଧରତୀରେ ହଜାରେ ହଜାରେ ସଂଖ୍ୟାରେ ଆପଣମାନେ ଏଠି ଛିଡ଼ା ହେଇଛନ୍ତି। ସମସ୍ତେ ଟିକେ ହାତ ଟେକନ୍ତୁ, ମୁଠି ଟିକେ ଟାଣନ୍ତୁ, ଜୋର ସେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। कंटाबांजी में जोश है। Very good, very good. ବହୁତ ବହୁତ ଧନ୍ୟବାଦ। ଏତେ ସବୁ ବଡ଼ ସଂଖ୍ୟାରେ ଆଜି ଆସିକି ଆପଣମାନେ ଆଶୀର୍ବାଦ ଦେଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ଏଇ ପବିତ୍ର ମାଟିକୁ କେବେ ମୁଁ ଭୁଲି ପାରିବି ନାହିଁ। ଆପଣଙ୍କର ଟାଣୁଆ ସାଂସଦ ମହାରାଣୀ ଜି, ଆଗେ ଆସନ୍ତୁ ମହାରାଣୀ ଜି। ମହାରାଣୀ ଜି ସଙ୍ଗୀତା ସିଂଦେଓ ଜି ସବୁଦିନେ ଏଠି ଆସିବା ପୂର୍ବରୁ କଣ୍ଟାବାଞ୍ଜି ବିଷୟରେ ଯାହା କିଛି ପଏଣ୍ଟ ଥିଲା ମୋ ପାଖରେ ନେଇକି ଆସିଛନ୍ତି। ମୁଁ ମନ୍ତ୍ରୀ ଦାୟିତ୍ୱ ନେଉ ନେଉ 5 ଘଣ୍ଟା ହେଇନି, 10 ଘଣ୍ଟା ହେଇନି, ଆଉ ମହାରାଣୀ ସାହେବ ମୋ ପାଖକୁ ପହଞ୍ଚି ଗଲେ। କହିଲେ, ଅଶ୍ୱିନୀ ଭାଇ, ମୋର କଣ୍ଟାବାଞ୍ଜିକୁ ଆପଣ ଭୁଲିବେ ନାହିଁ। କେବଳ ମୁଁ ନୁହେଁ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆହୁରି ଟିକେ ଜୋର ସେ କୁହନ୍ତୁ, ସଙ୍ଗୀତା ସିଂଦେଓ, ସଙ୍ଗୀତା ସିଂଦେଓ, ସଙ୍ଗୀତା ସିଂଦେଓ। Very good. ଏଇଟା ହେଲା ଜୋଶ। କେବଳ ଆପଣଙ୍କର ଏମପି, କେବଳ ମତେ ନୁହଁ, ଅନ୍ୟ ସବୁ ଯେତେ ମନ୍ତ୍ରୀ ଅଛନ୍ତି, ପୀୟୁଷ ଭାଇ ହୁଅନ୍ତୁ, ଧର୍ମେନ୍ଦ୍ର ଭାଇ ହୁଅନ୍ତୁ, ନିର୍ମଲାଜୀ ହୁଅନ୍ତୁ, ଆଉ ବେଳେ ବେଳେ ସ୍ୱୟଂ ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ କଣ୍ଟାବାଞ୍ଜି ବଲାଙ୍ଗୀର କଥାଟା ନେଇକି ସେ ଯାଆନ୍ତି। ସେ ଭଳିଆ ଏମପି ଆମ ସମସ୍ତଙ୍କୁ ଦରକାର। ଆପଣଙ୍କୁ ସମସ୍ତେ ମନେ ଅଛି, ଗତ 7 ତାରିଖ, 7 ଜୁଲାଇ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେତେବେଳେ ତାଙ୍କର କ୍ୟାବିନେଟକୁ ରିସଫଲ କଲେ, ପ୍ରଥମ ଥର 1947 ଆଜାଦି ପରେ ପ୍ରଥମ ଥର ଓଡ଼ିଶାକୁ ସାତୋଟି ବିଭାଗ ଦେଇଛନ୍ତି। ସାତୋଟି: ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଶିକ୍ଷା ବିଭାଗ, କୌଶଲ୍ୟ ବିଭାଗ, ଆଦିବାସୀ ବିଭାଗ ଆଉ ଜଳ ଶକ୍ତି ବିଭାଗ। ଆପଣମାନଙ୍କୁ ସମସ୍ତେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ହୃଦୟରେ ସବୁଦିନେ ଓଡ଼ିଶା ଆଉ ଓଡ଼ିଶା ଭିତରେ ବଲାଙ୍ଗୀରର ଗୋଟେ ବିଶେଷ, କଣ୍ଟାବାଞ୍ଜିର ଗୋଟେ ବିଶେଷ ସ୍ଥାନ। ଆପଣ ଦେଖନ୍ତୁ, ଯେତେବେଳେ ପାର୍ଲାମେଣ୍ଟ ସରୁ ସରୁ ସାଙ୍ଗେ ସାଙ୍ଗେ ମୋଦିଜୀ ଡାକିକି କହିଲେ, ଅଶ୍ୱିନୀ, ତୁ ଯା, ଆଗେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯା, କେବିକେକୁ ଯା। କୋଉଠି ଆରମ୍ଭ କଲି ମୁଁ ଯାତ୍ରା? ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜୟପୁର, ଭବାନୀପାଟଣା, କେସିଙ୍ଗା, ଉତ୍କେଲା, ଏସବୁ ଅଞ୍ଚଳରେ ବୁଲି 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 ଆସିକି ଆଜି ବଲାଙ୍ଗୀରର ବୀର ଭୂମି, ବଲାଙ୍ଗୀରର ପବିତ୍ର ଭୂମିରେ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ବନ୍ଧୁଗଣ, ବହୁତ କଥାଟା ହୁଏ, ସମସ୍ତେ ଆମେ ଜାଣିବା କଥା ଯେ ରାଷ୍ଟ୍ର ନିର୍ମାଣ କିଏ କରିପାରନ୍ତି, କି ପ୍ରକାରର ନେତା ରାଷ୍ଟ୍ର ନିର୍ମାଣ କରିପାରନ୍ତି। ମୋଦି, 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 ମୋଦି। Good, very good. ଶୁଣନ୍ତୁ, ସବୁଠାରୁ ବଡ଼ କଥା ହେଲା ସମ୍ବେଦନଶୀଳ ହୃଦୟ। ସମ୍ବେଦନଶୀଳ ହୃଦୟ ଥିଲେ ସବୁ କାମଟା ହୁଏ। ଆପଣ ସମସ୍ତେ ଜାଣିଛନ୍ତି ମୋଦିଜୀ କି ପ୍ରକାର ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି। ଏଭଳି ସାଧାରଣ ପରିବାରରେ ଯିଏ ଜନ୍ମ ନିଅନ୍ତି, ସେ ହିଁ ଗରିବ, ବଞ୍ଚିତ, କିଷାନ, ଆଦିବାସୀ, ମିଡିଲ କ୍ଲାସ, ୟୁଥ, ମା ମାନଙ୍କ, ଭଉଣୀମାନଙ୍କ, ତାଙ୍କର ସମସ୍ତଙ୍କର, ଆମମାନଙ୍କର କଥାଟା ଯିଏ ହୃଦୟରୁ ବୁଝିପାରିବେ, ସେ ହଉଛନ୍ତି ନରେନ୍ଦ୍ର ମୋଦି। ଏଭଳି ରାଷ୍ଟ୍ର ନିର୍ମାଣର ନେତା ଯିଏ ଅଛନ୍ତି, ତାଙ୍କର ସେବାରେ ଆମ ଭଳି ଗୁଣ୍ଡିଚା ମୂଷା, ସାଧାରଣ କାର୍ଯ୍ୟକର୍ତ୍ତା।
ଅତି ସାଧାରଣ କାର୍ଯ୍ୟକର୍ତ୍ତା, ସେ ରାଷ୍ଟ୍ର ନିର୍ମାଣ କରୁଛନ୍ତି ମୋଦିଜୀ। ଆମମାନେ ସମସ୍ତେ ତାଙ୍କର ରାଷ୍ଟ୍ର ନିର୍ମାଣ ଯଜ୍ଞରେ ଆମମାନେ ସମସ୍ତେ ଆହୁତି ଦେବା, ଆମେ ସମସ୍ତେ ଲାଗିବା, ଯେମିତି ଆମର କୌଣସି ପ୍ରୋବ୍ଲେମକୁ, ହୁଏତ 100 ପ୍ରୋବ୍ଲେମ ଥାଇପାରେ, 100ରୁ 10ଟା ନ ବି ସଲ୍ଭ ହେଇପାରେ, କିନ୍ତୁ ପ୍ରୟାସ, ପ୍ରୟାସ, ପ୍ରୟାସ ନିଶ୍ଚିତ ଭାବେ କରିବା, ପ୍ରୟାସ ନିଶ୍ଚିତ ଭାବେ କରିବା। ଆପଣ ସମସ୍ତେ ଶୁଣିଛନ୍ତି, ଗତ 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଜି କଣ କହିଲେ? ସେଇ ସାନ ପିଲା, ତମେ ହାତ ଟେକ, ସେ ବାଲକନିରେ ଅଛ, ବାଲକନିରେ ଯେ ଅଛ, ହାତ ଟେକ ଟିକେ, ହାତ ଟେକ। Very good. ତ କଣ କହିଛନ୍ତି ଟିକେ ଧ୍ୟାନ ସେ ଶୁଣିବେ। ମୋଦିଜୀ କହିଛନ୍ତି, सबका साथ, सबका विकास, सबका विश्वास और सबका प्रयास। ମୁଁ କହିବି, ମୁଁ ତିନୋଟି ଶବ୍ଦ କହିବି, ଆପଣ ଗୋଟେ ଶବ୍ଦ କହିବେ ମୋ ସହିତ। सबका साथ, सबका विकास, सबका विश्वास, सबका साथ, सबका विकास, सबका विश्वास, सबका साथ, सबका विकास, सबका विश्वास। ସବୁ ଦାବି ପତ୍ର, ମେମୋରାଣ୍ଡମ ମୋ ପାଖକୁ ପହଞ୍ଚିଲା। ଯାହା ମେମୋରାଣ୍ଡମ ନ ପହଞ୍ଚିଥିବ ହେଲେ ବି ଜମା ଆପଣ ଚିନ୍ତିତ ହେବେ ନାହିଁ। ଆପଣଙ୍କର ଏମପି, ଆପଣଙ୍କର ସାଂସଦ, ଅତି ଟାଣୁଆ ସାଂସଦ, ସେ ନିଶ୍ଚିତ ଭାବେ ମୋ ପାଖକୁ ପହଞ୍ଚାଇ ଦେବେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।